ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Good evening. ଆଜି ଆପଣମାନଙ୍କ ପାଇଁ ରଖିଛୁ ଗୋଟେ ସୁନ୍ଦର ପ୍ରଶ୍ନ। ମ୍ୟାଡ଼ାମ୍ ତାର ଉତ୍ତର ଦେଇପାରିବେ କି ନାହିଁ ଦେଖିବା। ତଥାପି ମ୍ୟାଡ଼ାମ୍ କହିଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି, କାରଣ ବହୁତ ପ୍ରଶ୍ନର ମ୍ୟାଡ଼ାମ୍ ଉତ୍ତର ଦେଇଦେଉଛନ୍ତି। ଯେଉଁଟା ନ କହିପାରୁଛନ୍ତି, ମୁଁ ଟିକେ ଆଡ଼ଜଷ୍ଟ କରୁଛି ନା କ'ଣ?
ହଁ।
ତାହେଲେ ପ୍ରଶ୍ନଟି ଷ୍ଟାର୍ଟ କରିବା। ତାହେଲେ ଷ୍ଟାର୍ଟ କରୁଛି ଏବେ।
ହଁ।
ତାହେଲେ ପ୍ରଥମ ପ୍ରଶ୍ନ ଷ୍ଟାର୍ଟ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ତାହେଲେ ଆରମ୍ଭ କଲି, ଦେଖନ୍ତୁ। ଆସ ଆସ, ଏଇଠିକି ଆସ। ଗୋଟେ ପ୍ରଶ୍ନ ଉତ୍ତର ଦିଅ। କ'ଣ ଦେହ ପା ଭଲ ନାହିଁ ନା?
ନା।
ନାଇଁ, ଆଉ ଫ୍ରେଣ୍ଡ ମାନେ ଅପେକ୍ଷା ଥିବେ, ଭାଉଜଙ୍କର କାହିଁକି ଆଉ ଭିଡ଼ିଓ ଆସୁନାହିଁ, ବୁଝିଲ? ଆଉ ପ୍ରଶ୍ନ ଗୋଟା ଉତ୍ତର ଦିଅ। ଗୋଟେ ସାଦା ପ୍ରଶ୍ନ ଆଣିଛି, ଆଉ ଖାଲି ଘରେ ବସିଲେ ବୋର୍ ଲାଗିବ, ବୁଝିଲ?
ହଁ।
ପ୍ରଶ୍ନ ଉତ୍ତର ଦେଇପାରିବ?
ହଁ।
ଏମିତି କେଉଁ ଶବ୍ଦ ଅଛି ଯାହାକି ସେଥିରେ ଫୁଲ, ଫଳ, ଗୋଟେ ମିଠାର ନାମ ହେଉଥିବ, ତାହା କ'ଣ?
ଫୁଲ, ଫଳ, ମିଠା।
ଫଳ ଏବଂ ମିଠାର ନାମ ହେଉଥିବ, ଏମିତି ଶବ୍ଦ କହିବ। ଏଥର ମ୍ୟାଡ଼ାମ ଗୋଟେ ଚିନ୍ତାରେ ପକେଇଦେଲି, ଯାହା ହଉ।
ଗୋଲାପ ଜାମ।
ଦେଖାଯାଉ। ଏଁ?
ଗୋଲାପ ଜାମ।
କେମିତି କହିଦେଲା? ଦେଖନ୍ତୁ ମ୍ୟାଡ଼ାମ ଆମର ଭଲ ସୁନ୍ଦର ଭାବରେ, ହଁ।
ଗୋଲାପ ଫୁଲ। ହଁ।
ହଁ।
ଗୋଲାପ ଜାମ ମିଠା। ଆଉ ଫୁଲ, ଗୋଲାପ ଫୁଲ।
ଗୋଲାପ ଫୁଲ, ହଁ, ଏ ଯାହା କହିଦେଲେ ମ୍ୟାଡ଼ାମ।
ମିଠା ହେଲା ଗୋଲାପ ଜାମ।
ଉଦାହରଣ ସ୍ୱରୂପ ମ୍ୟାଡ଼ାମ ବୁଝେଇଦେଲେ।
ଆହୁରି ଗୋଟା କଣ କହିଲ? ତିନିଟା ବା କହିଥିଲ।
ଫୁଲ, ଫଳ ଏବଂ ମିଠାର ନାମ ହେଉଥିବ। ଫୁଲ ହେଲା କ'ଣ? ଗୋଲାପ।
ଗୋଲାପ ଫୁଲ।
ଆଉ ଫଳ?
ଫଳଟା ସେଇଟା କଣ?
ଆଁ? ସନ୍ଦେହ। ଜାମୁନ, ଜାମୁ, ଜାମୁ।
ଜାମୁକୋଳି।
ଆଁ? ଫୁଲ, ଫଳ, ମିଠା।
ମିଠା ହେଲା ଗୋଲାପ ଜାମୁ।
ତାହେଲେ ମ୍ୟାଡ଼ାମ କହିଦେଲେ ଭାବି ଚିନ୍ତି। ଦେଖନ୍ତୁ, ଗୋଲାପ ଜାମ। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଦେଇଛନ୍ତି, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ ହେବ। ମ୍ୟାଡ଼ାମ କହିପାରୁଛନ୍ତି ନାହିଁ ଦେଖିବା।
ମୁଁ ସେଇଟାକୁ ଭାବିନେଲି, ହଠାତ୍ ଭାବିପାରୁନି।
ଭାବିଥିଲ? କହିଦେଲ। ଦେଖନ୍ତୁ, ଭିଡ଼ିଓଟି କେତେ ମଜାଦାର ଅଛି, କିନ୍ତୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ପ୍ରଶ୍ନ ଅଛି ମ୍ୟାଡ଼ାମ ପାଇଁ। ମ୍ୟାଡ଼ାମ ଦେଖିବା, ଆଉ ଗୋଟେ କହିବ ନା?
ଆହୁରି ଅଛି? ଠିଆ ହେଇପାରୁନି ବା।
ନା, କହିବ ନା ଆଉ।
ମୁଁ ଠିଆ ହେଇପାରୁନି।
ଫ୍ରେଣ୍ଡ ମାନେ ଅପେକ୍ଷାରେ ଅଛନ୍ତି, କେତେ ଦିନ ହେଲା ଭିଡ଼ିଓ ଦେଖିନାହାନ୍ତି ନା?
ଦେଖିନାହାନ୍ତି। ମୁଁ ଠିଆ ହେଇପାରୁନି।
ତାହେଲେ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ ପଳେଇ ଯାଉଛନ୍ତି, ସେକେଣ୍ଡ କୋଶ୍ଚିନ୍ ଉତ୍ତର ଦେଇପାରିବେନି ବୋଲି ପଳାଉଛନ୍ତି ନା କ'ଣ?
ଆଉ
ଆସ ଆସ, ସେକେଣ୍ଡ କୋଶ୍ଚିନ୍ ଉତ୍ତର ଦିଅ। ଫ୍ରେଣ୍ଡ ମାନେ ଅପେକ୍ଷା କରିଛନ୍ତି। ମୁଁ କହିଦେଇଛି ସେକେଣ୍ଡ କୋଶ୍ଚିନ୍ ପଚାରୁଛି, ଆଉ ପଳେଇଲେ ହବ?
ନା, ପଚାରୁନା।
ତାହେଲେ ପଚାରିବି। କହିଲେ ଦେଖି, ଏମିତି କିଏ ଯେ କି ବାହା ହୋଇନଥିବା ଝିଅ ଫିଅ ଏମିତି ଜାଗାକୁ ସେ ଯାଇପାରିବେ ନାହିଁ? ଯେଉଁ ଝିଅ ବାହା ହୋଇନଥିବେ, ଝିଅ କିମ୍ବା ପୁଅ ଦୁହେଁ ସେ ଜାଗାକୁ କେବେ ଯାଇପାରନ୍ତି ନାହିଁ। ସେ ଜାଗାଟା ନାମ କ'ଣ ଦେଖିବା। ତମେ ତ ମୋତେ ବାହା ହେଇଛ। ମାନେ ଅବିବାହିତ ସମୟରେ ସେ ଜାଗାକୁ ଯାଇପାରନ୍ତି ନାହିଁ ପୁଅ ଝିଅ ଦୁଇ ଜଣ।
ଶାଶୁଘର।
ହାଁ?
ଶାଶୁରା ଘର।
ଶ୍ୱଶୁର ଘର କହିଦେଲେ ଆଉ ନା କ'ଣ? କେମିତି କହିଦେଲ? କେମିତି କ'ଣ ଶ୍ୱଶୁର ଘର? ମୋର ଶ୍ୱଶୁର ଘର ମୋ ଶ୍ୱଶୁର ଘର ତ ତୁ ଥଲୁ, ହଁ।
ଦେଖ, ମୁଁ ଆମ ଘର ହେଲା। ମୋ ବାପ ଘର ହେଲା ତମ ଶ୍ୱଶୁର ଘର।
ହଁ ହଁ
ତମ ବାପ ଘର ଯୋଉଟା ତମ, ସେଟା ମୋର କଣ ଶ୍ୱଶୁର ଘର।
ଓହୋ, ମୁଁ କ'ଣ ଭାବୁଛି ଶ୍ୱଶୁର ଘର ମୋର ଯୋଉ, ତୁ ତ ଥଲୁ, ଫେନ୍ ଯାଇପାରିବୁ ନା କାହିଁକି?
ନା।
ହଁ, ସେମିତି ନୁହଁ।
ତମ ଘରେ ତମେ ଥଲ, ଆମ ଘରେ ଆମେ ଥନୁ ନା।
ହଁ।
ମୁଁ ଥନି ନା।
ହଁ।
ମୋର ନାଁଟା ଚେଞ୍ଜ ହେଲା କଣ ଶ୍ୱଶୁର ଘର ମାନେ ଶାଶୁ ଘର।
ଓହୋ, ତାହେଲେ ମ୍ୟାଡ଼ାମ ବୁଝେଇ କହିଦେଲେ।
ଆଉ ତମର ମାନେ ଯୋଉ ତମେ ଆମ ଘରକୁ ଆସିପାରୁଥିଲ କି ମୁଁ ବାହା ନ ହେବା ମତେ ବାହା ନ ହେବା ଆଗରୁ ତମେ ମୋ ଘରକୁ ଆସିପାରୁଥିଲ କି?
ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା friends? ତାହେଲେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବନ୍ଧୁମାନଙ୍କ ପାଖକୁ ପଠାଇ କ'ଣ କରିବେ? ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହିଲୁ।
ରହିଲୁ।
ଜୟ ଜଗନ୍ନାଥ। Thank you.
ନମସ୍କାର।
ନମସ୍କାର।